ବ୍ୟାଟେରୀଟା ଟିକେ ଚେଞ୍ଜ କରୁନ।
ମାସେ ପରେ ନ ଆସିଲେ ଗଣେଶ ଭାଇକି ଫୋନ୍ କରିବି।
ହଁ, ଠିକ ହେଲା।
ଯିବା ଭାଇ, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆମେ ଆସିଛୁ ଯେଉଁ କଙ୍ଗନା ରାଣାୱତ ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇଲା ପରେ ସେ ଯେଉଁଭଳି ଭାବରେ ଗୋଟେ ଢୋଙ୍ଗି କଲେ ଯେ ଦେଶର ଭାରତ ପ୍ରକୃତରେ ସ୍ୱାଧୀନତା ପାଇଛି 2014 ମସିହାରେ ଏବଂ ଅନ୍ୟ ଯେତେକ ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ିଥିଲେ, ସବୁତକ ଭିକ ମାଗୁଥିଲେ। ତା ମାନେ କ'ଣ? ତା ମାନେ ସିଏ ବି ଯେଉଁ କଙ୍ଗନା ରାଣାୱତ ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଯେଉଁ ଝାନ୍ସୀ ରାଣୀର ଅଭିନୟ କରିକି, ତାମାନେ ଝାନ୍ସୀ ରାଣୀ ଅଭିନୟ, ଝାନ୍ସୀ ରାଣୀ ମଧ୍ୟ ବି ଭିକ୍ଷା ମାଗିଥିଲେ କି ଇଂରେଜ ସରକାରକୁ? ସିଏ ପୁଣି କହୁଛନ୍ତି ଭାରତର ସମ୍ବିଧାନ ଉପରେ 1950 ମସିହାର ସମ୍ବିଧାନ ଲେଖା ହେଇଛି ଏବଂ 1947 ମସିହାରେ ଦେଶ ସ୍ୱାଧୀନ ହୋଇଯାଇଛି। ତାମାନେ ଭଗତ ସିଂ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ ଏମାନେ ସବୁ କ'ଣ ମିଥ୍ୟା ଅଭିନୟ କରୁଥିଲେ? ଗୋଟେ ପେଜ୍ ଅଛି। ଏଇଟା ଦେଇଯାଇଛି, ଏଇଟା ନେବେ।
ଓକେ।
ସାର୍, ଏଇଟା ମୋର ଗଣେଶ ଦାସ ତରଫରୁ ଆମର ଏଫଆଇଆର ଦେଇଛୁ। ଥାନାରେ ଦେଶଦ୍ରୋହୀ ମାମଲା ରୁଜୁ କରାଯାଉ ଏବଂ ତାକୁ କମିଶନରେଟ୍ ପୋଲିସ ତରଫରୁ ସମନ କରିକି ମଧ୍ୟ ଡକାଯାଉ, କାରଣ ଏଇଟା ଦେଶ ଉପରେ ଗୋଟେ କଥା ଆସିଛି। ସମ୍ପୂର୍ଣ୍ଣ ଭାବେ ସେ ଦେଶଦ୍ରୋହୀ କଥା କହିଛି।
ଧରି ଟିକେ ଅନେଇଲେ।
ଏଇ ମୋବାଇଲ କ୍ଲିକ୍।
ସାର୍।
ଆଉ କ'ଣ ଅନେଇବେ ସାର୍? କେସ୍ଟା ଦେଖିବେ ନା ଆଉ।
ହଁ, ହେଲା ହେଲା।
ହେଇଗଲା।
ଏଇଠି ବାଇଟ୍ ନେଇ ଚାଲ।
ଭାରତବର୍ଷର ଯେଉଁ ସ୍ୱାଧୀନତା ଆମେ ପାଇଥିଲେ, ଦୀର୍ଘ ଦିନର ଲଢ଼େଇ କରିକିରି, ଜୀବନ ଯୌବନକୁ କାରାଗାରରେ ପରିକିରି ପକେଇକିରି ଯେଉଁ ସ୍ୱାଧୀନତା ଆମେ କଷ୍ଟଲବ୍ଧ ପାଇଥିଲେ, ତାକୁ ସେ ଭିକ ବୋଲି କହିବା ଏବଂ 2014 ପରେ ହିଁ ଆମେ ସ୍ୱାଧୀନତା ବୋଲି ପାଇଛୁ ବୋଲି ଯେଉଁ କହିଲେ, ଏ ବିବୃତ୍ତି କେବଳ ମିଥ୍ୟା ପ୍ରଚାର ନୁହେଁ, ଏଟା ଶାନ୍ତି ଭଙ୍ଗ ଉଦ୍ଦେଶ୍ୟରେ ମଧ୍ୟ ଉଦ୍ଦିଷ୍ଟ ଏବଂ ସିଧାସଳଖ 124A ଯେଉଁ ଆମର ଆଇପିସିର ଅଛି, ଦେଶଦ୍ରୋହ ମାମଲା ବା ସେଡିସନ୍ ଚାର୍ଜ ପୁରା ବନୁଛି। ୟା ଉପରେ ଷଡ଼ଯନ୍ତ୍ର ଚାଲିଛି, ତାର ସେ ମୁଖ୍ୟ କାର୍ପଟଦାର ଚାଲିଛନ୍ତି। ତେଣୁ ତାଙ୍କଠୁ ଆମେ ଦାବି ମଧ୍ୟ କରିବୁ, ଆମେ ଗଭର୍ଣ୍ଣରଙ୍କୁ ମଧ୍ୟ ଭେଟୁଛୁ, ତାଙ୍କୁ ଦାବି କରିବୁ ଯେ ତାଙ୍କଠୁ ପଦ୍ମଶ୍ରୀ, ରାଷ୍ଟ୍ରପତିଙ୍କୁ ଚିଠି କରି ପଦ୍ମଶ୍ରୀ ତାଙ୍କଠୁ ପ୍ରତ୍ୟାହାର କରି ନିଆଯାଉ ଏବଂ ତାଙ୍କୁ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ବିରୁଦ୍ଧରେ, ସୋ that ଭବିଷ୍ୟତରେ ସିଏ କସସ ହେବେ ଏବଂ ସେଭଳି ବିଷାକ୍ତ ବିଚାର ବହନ କରୁଥିବା ସମସ୍ତ ଲୋକ ବା ସମସ୍ତ ଶକ୍ତି ସଂଗଠନ ମଧ୍ୟ କସସ ହେବେ।
ସାର୍, ଏଇଟା ମୋର ଗଣେଶ ଦାସ ତରଫରୁ ଆମର ଏଫଆଇଆର ଦେଇଛୁ। ଥାନାରେ ଦେଶଦ୍ରୋହୀ ମାମଲା ରୁଜୁ କରାଯାଉ ଏବଂ ତାକୁ କମିଶନରେଟ୍ ପୋଲିସ ତରଫରୁ ସମନ କରି।